ଆମର ବ୍ୟାଙ୍କର ଯିଏ ପିଅନ୍ ଥିଲା, ସିଏ ଥରେ ଆସିଥିଲେ ଆମକୁ ଭିଜିଟ୍ କରିବା ପାଇଁ। ତ ସିଏ ମୋତେ ଆସିକି କହିଦେଲେ, "ସାର୍ ନମସ୍କାର।" ତ କଷ୍ଟମର ପାଖରେ ଥିଲେ, କହିଲେ, "ଆରେ ପାଗଳ ହେଲ, ରୋଲ୍ ବିକୁଛି, ଆକୁ କ'ଣ ନମସ୍କାର କରୁଛ?" ତ ସିଏ ସେଇଠି କହିଦେଇଥିଲା କି ନାଇଁ, ଇଏ ଆକ୍ଚୁଆଲି ଏଇଠି ରୋଲ୍ ବିକୁଛି, କିନ୍ତୁ ଆକ୍ଚୁଆଲି ଇଏ ଡେପୁଟି ମ୍ୟାନେଜର ଥିଲା ଆକ୍ସିସ୍ ବ୍ୟାଙ୍କ CRPF square ବ୍ରାଞ୍ଚର।
ହଁ, କ୍ୱାଣ୍ଟିଟି ଭଲ ଥାଏ ଆଉ ୟାଙ୍କର ସସ୍ର ମାନେ ଷ୍ଟାଇଲିଶ ବି ଭଲ ଥାଏ, ଫ୍ଲେଭର୍ ଭଲ ଥାଏ, ସେଥିପାଇଁ ମୋତେ ଭଲ ଲାଗେ। ହଁ, ଦିଅନ୍ତି, 5 ମିନିଟ୍ 10 ମିନିଟ୍ ଭିତରେ ସର୍ଭିସ୍ ଦେଇଦିଅନ୍ତି।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ MBA ଚାଏବାଲା ଶୁଣିଥିବେ ଏବଂ ଗ୍ରାଜୁଏଟ୍ ମୋମୋବାଲା ଶୁଣିଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣଙ୍କ ପାଖରେ ଅଛୁ ଯିଏକି ସବୁଥିରେ ପାରଦର୍ଶିତା ଲାଭ କରିଛନ୍ତି। ସେ ସବୁଥିରେ ପାରଙ୍ଗମ। ଯେମିତିକି ସେ MBA complete କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ତା ସହିତ ସେ ଜଣେ ବ୍ୟାଙ୍କର ଏମ୍ପ୍ଲୟି, ଗୋଟେ ବ୍ୟାଙ୍କର କ୍ୟାସିୟର ଥିଲେ ଏବଂ ସେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନଶୈଳୀକୁ ଛାଡ଼ି ଆଜି ରାସ୍ତା କଡ଼ରେ ରୋଲ୍ ବେପାର କରୁଛନ୍ତି ଏବଂ ତାଙ୍କ ରୋଲ୍ ସମସ୍ତଙ୍କର ଅତି ପରିଚିତ ଏବଂ ଇନଷ୍ଟାଗ୍ରାମ ହେଉ ବା ୟୁଟ୍ୟୁବ୍ ହେଉ, ବହୁତ ଭାଇରାଲ ହୋଇସାରିଛି। ଆପଣମାନେ ମଧ୍ୟ ଜାଣିଥିବେ ତାହା ବ୍ୟାଙ୍କର ରୋଲ୍ ବାଲା, ଯେଉଁଟାକି ବ୍ୟାଙ୍କର ରୋଲ୍ ବାଲା ନାମରେ ପରିଚିତ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଗ୍ରାହକ ଅଛନ୍ତି, କେତେ ସଂଖ୍ୟାରେ କଷ୍ଟମର ଅଛନ୍ତି। ସେଇ ବ୍ୟାଙ୍କର ରୋଲ୍ ବାଲା, ବ୍ୟାଙ୍କର ରୋଲ୍ ଖାଇବା ପାଇଁ ସେମାନଙ୍କୁ ଆକର୍ଷିତ କରିଛି। ଦର୍ଶକ ବନ୍ଧୁ, ବିଶେଷ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବ୍ୟାଙ୍କର ରୋଲ୍ ବାଲା। କାରଣ ଆପଣମାନେ ଶୁଣିଥିବେ ରାମ ରୋଲ୍ ବାଲା, ଆପଣ ଶାରଳା ରୋଲ୍ ବାଲା, ଲକ୍ଷ୍ମୀ ରୋଲ୍ ବାଲା। ଭଗବାନଙ୍କ ନାମରେ ଫାଷ୍ଟଫୁଡ଼ ଦୋକାନରେ ସାଧାରଣତଃ ଭଗବାନଙ୍କ ନାମରେ ନାମିତ କରାଯାଇଥାଏ, କିନ୍ତୁ ଦର୍ଶକ ବନ୍ଧୁ, ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଠି ବ୍ୟାଙ୍କର ରୋଲ୍ ବାଲା। କାରଣ ରୋଲ୍ ଯେମିତି ଗ୍ରାହକଙ୍କ ମନକୁ ପାଉଛି, ତାଠୁ ବିଶେଷ ଆକର୍ଷଣ ପାଲଟିଛି ବ୍ୟାଙ୍କ ରୋଲ୍ ବାଲା, ଯେ କି ବ୍ୟାଙ୍କ ଚାକିରିକୁ ଠୋକର ମାରି ଆଜି ରାସ୍ତା କଡ଼ରେ ରୋଲ୍ ବ୍ୟବସାୟ କରୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ଅଛି, ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବେ। କାରଣ କଥାରେ ଅଛି, ବାଣିଜ୍ୟେ ବସତି ଲକ୍ଷ୍ମୀ। ତ ଆସନ୍ତୁ ଆମେ କଥା ହେବା, ଆମ ପାଖରେ ଯିଏ ଅଛନ୍ତି ବ୍ୟାଙ୍କର ରୋଲ୍ ବାଲାର ଯିଏ ଓନର ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ ପାଇଁ ସେ ବ୍ୟାଙ୍କର ରୋଲ୍ ବାଲା କରିଛନ୍ତି ଏବଂ କେବେ ସେ ବ୍ୟାଙ୍କର ଯେଉଁ କ୍ୟାସିୟର ଥିଲେ, ସେ ଜବ୍ ଛାଡ଼ି ଆଜି ରାସ୍ତା କଡ଼ରେ କେବେଠୁ ସେ ଆଜି ରୋଲ୍ ବେପାର କରୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ମତ ନେବା ଆଜି ଆମେ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ବ୍ୟାଙ୍କର ରୋଲ୍ ବାଲାର ଯେ ଓନର କୃଷ୍ଣ କେଶବ ସାହୁ। ତ ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା, କେବେଠୁ ଏ ଦୋକାନ ଆରମ୍ଭ କରିଛନ୍ତି ଏବଂ ବ୍ୟାଙ୍କର ରୋଲ୍ ବାଲାର ମୁଖ୍ୟ ବିଶେଷତ୍ୱ କ'ଣ?
ଆମର ତ ଆକ୍ଚୁଆଲି 2-2.5 ବର୍ଷ ହେଲା ଏବେ ଆମେ ଷ୍ଟାର୍ଟ କରିଦେଲୁଣି। ହଁ, 2.5 ବର୍ଷ ହେଲା ଆମର ଦୋକାନ ଚାଲିଛି। ବାକି ଯେଉଁ ବ୍ୟାଙ୍କର ରୋଲ୍ ବାଲା ଥିଲା, ଆମେ ବ୍ୟାଙ୍କର ରୋଲ୍ ବାଲା ଆଗରୁ ନାଁ ରଖିନଥିଲୁ। ଆମେ ଏଇ କେକେ ହଙ୍ଗର ହେଲ୍ପର୍ସ ନାଁରେ ଷ୍ଟାର୍ଟ କରିଥିଲୁ। ତ ଷ୍ଟାର୍ଟିଂ ଫେଜ୍ରେ ମାନେ ଯେଉଁ ବି ଲୋକ ଆସୁଥିଲେ ନା, ସେମାନେ ଆମେ ଆଗରୁ ସେଫ୍ ହେଲ୍ପର ସବୁ ରଖିଥିଲୁ। ମୋତେ ଫାଷ୍ଟରୁ ଘରେ କିଏ ସପୋର୍ଟ କରିନଥିଲେ କି ରୋଡ଼ ସାଇଡ଼କୁ ଯିବା ପାଇଁ ମନା କରିଥିଲେ। ଓଡ଼ିଶାରେ ସମସ୍ତ ମାଇଣ୍ଡ ସେଟ୍ ତ ସେଇଟା ହିଁ ଥାଏ ନା କି 10,000 ଦେଇକି ପଛେ ମାନେ ଜବ୍ କରେ, କିନ୍ତୁ ଲକ୍ଷେ ଟଙ୍କା ରାସ୍ତା କଡ଼କୁ ଆସେ ନା ଲକ୍ଷେ ଟଙ୍କା ଇନକମ୍ କରିବା ପାଇଁ। ତ ସେଇ ହିସାବରେ ମୋର ଆଗରୁ ହିଁ ପ୍ଲାନ୍ ଥିଲା, MBA ଟାଇମ୍ରୁ ହିଁ। ମୋର USBM college ଥିଲା, MBA 2019 pass out। ତ ସେଇଠୁ ହିଁ ମୋର ପ୍ଲାନ୍ ଥିଲା। ତ ମୁଁ ବି ବାଇ ପ୍ରେସର ଜବ୍କୁ ପଳେଇଲି। ତ 2019 ପରେ କୋଭିଡ଼ ଆସିଗଲା। ମୁଁ 4 ମାସ ଜବ୍ କରିଛି। କୋଭିଡ଼ ଆସିଲା ପରେ ବାଧ୍ୟ ହୋଇକି ବାଇ ପ୍ରେସର ଜବ୍ କଲି। ତ ମୁଁ ଦେଖିଲି କି ଆଉ ସେଇଠୁ ଛାଡ଼ି ପାରୁନି, ଯେହେତୁ ମୋତେ 3 ବର୍ଷ କରିବାକୁ ପଡ଼ିଲା। First phase, second phase, third phase ଆସିଲା, ମୁଁ ଆଉ ଛାଡ଼ି ପାରିଲିନି। ତ ତାପରେ କ'ଣ ହେଲା, 4 ଲକ୍ଷ ଲୋନ୍ କରିକି ଜବ୍ ଛାଡ଼ିଦେଲି। ତ ଜବ୍ ଛାଡ଼ିଦେଲା ପରେ ମାନେ ମୋର ବି ମାନେ ଗୋଟେ ତ କନଫିଡେଣ୍ଟ ଥିଲା ନା କି ଭାଇ, ମୋତେ ଯେମିତି ହେଲେ କି ବେପାର କରିବାର ଅଛି କହିକି, ସେଇ କନଫିଡେଣ୍ଟ ହିଁ ଆମକୁ ଆଗକୁ ବଢ଼େଇଦେଲା। ତ ଘରେ ମନା କରୁଥିଲେ ଏଗୁଡ଼ା କରିବା ପାଇଁ। 4 ଲକ୍ଷ ଲୋନ୍ ନେଇକି ଆସି ତ ଷ୍ଟାର୍ଟ କଲୁ ଆମେ, 2.5 ବର୍ଷ ହେଇଗଲାଣି। ତ ଫାଷ୍ଟ କଥା ହେଲା କି ଆପଣ କନଫିଡେନ୍ସ ହିଁ ଆପଣଙ୍କୁ ଆଗକୁ ବଢ଼େଇବ। ଅଗର କନଫିଡେଣ୍ଟ ଅଛନ୍ତି ନା, ତ ଆପଣ କେଉଁ ବି ଚାକିରି ହଉ ତ ଛାଡ଼ି ଦେଇପାରିବେ। ତାପରେ ମୋତେ ନର୍ମାଲ ଲାଇଫ୍ ବଞ୍ଚିବାର ନଥିଲା, ତ ସେଇଥିପାଇଁ ମୁଁ ଚାକିରି ଛାଡ଼ିଥିଲି। ତାପରେ ଫାଷ୍ଟ କଥା ହେଲା, ଆମେ ବ୍ୟାଙ୍କର ରୋଲ୍ ବାଲା କ'ଣ ପାଇଁ ନାଁ ରଖିଲୁ? ଆମର ଥରେ ମାନେ ଆମ ଭିଡ଼ିଓ ଦେଖିକି ଆମର ବ୍ୟାଙ୍କର ଯିଏ ପିଅନ୍ ଥିଲା, ସିଏ ଥରେ ଆସିଥିଲେ ଆମକୁ ଭିଜିଟ୍ କରିବା ପାଇଁ। ତ ସିଏ ମୋତେ ଆସିକି କହିଦେଲେ, "ସାର୍ ନମସ୍କାର।" ତ କଷ୍ଟମର ପାଖରେ ଥିଲେ, କହିଲେ, "ଆରେ ପାଗଳ ହେଲ, ରୋଲ୍ ବିକୁଛି, ଆକୁ କ'ଣ ନମସ୍କାର କରୁଛ?" ତ ସିଏ ସେଇଠି କହିଦେଇଥିଲା କି ନାଇଁ, ଇଏ ଆକ୍ଚୁଆଲି ଏଇଠି ରୋଲ୍ ବିକୁଛି, କିନ୍ତୁ ଆକ୍ଚୁଆଲି ଏ ଡେପୁଟି ମ୍ୟାନେଜର ଥିଲା ଆକ୍ସିସ୍ ବ୍ୟାଙ୍କ CRPF square ବ୍ରାଞ୍ଚର। ତ ସେଇଠୁ ହିଁ ତାପରେ ଲୋକ ଜାଣିଲେ, ଲୋକର ମାନେ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି ହେଲା କି ଭାଇ, ଏ ବ୍ୟାଙ୍କର ହେଇକି ରୋଲ୍ ବିକୁଛି। ତ ଲୋକ କମେଣ୍ଟ କରିବା ଷ୍ଟାର୍ଟ କଲେ, "ପାଗଳ ହେଲୁ, ବ୍ୟାଙ୍କ ଚାକିରି ଛାଡ଼ି ଏଗୁଡ଼ା କରୁଛୁ।" କିନ୍ତୁ ମୋର ପ୍ୟାସନ୍ ଥିଲା ନା, ମୁଁ କ'ଣ ପାଇଁ କାହା କଥା ଶୁଣି? ତ ତାପରେ ସେଇଠୁ ଆମକୁ ଲାଗିଲା କି ଭାଇ, ଏକରେ ତ ଘରେ ଗାଳି ଦେଉଥିଲେ, ତୁ ଏଗୁଡ଼ା କରେ ନା। ତ ଘରଠୁ ଗାଳି ଖାଉଥିଲି, ତାପରେ ଏଇଟା କଷ୍ଟମର ଆସେ ନେଗେଟିଭ୍ କରିବେ। ତ ସେଇଥିପାଇଁ ନାଁ ଚେଞ୍ଜ କରି ବ୍ୟାଙ୍କର ରୋଲ୍ ବାଲା ରଖିଦେଲୁ। ତ ଆଜିକା ଡେଟ୍ରେ ଏମିତି ସିଚୁଏସନ୍ ବନିଯାଇଛି କି ବ୍ୟାଙ୍କର ରୋଲ୍ ବାଲା ଗୋଟେ ଟ୍ରେଣ୍ଡ ବନିଯାଇଛି ଏଇ ଏରିଆରେ। ତ ଅଗର ଆମେ ଟେଷ୍ଟ ଯେଉଁ ମାନେ ଠିକ୍ ଅଛି, ଆମକୁ ବ୍ୟାଙ୍କର ରୋଲ୍ ବାଲା ଲୋକ ଦେଖିକି ଆସନ୍ତି।
କିନ୍ତୁ ଆସିବା ମାନେ ନୁହଁ କି ବାର ବାର ଆସିବେ। ଆପଣ ଯଦି ସତ କହିକି ବିକୁଥିବେ ଆଉ ଯଦି ନିୟତ ସାଫ ହେଇଥିବ ନା, ତ ଲୋକ ବାର ବାର ଆପଣ ଆସିବେ। ଆମ ଟେଷ୍ଟ ବି ଭଲ ଦେଉଛୁ, ତ ସେଇଥିପାଇଁ ଲୋକ ଆସନ୍ତି। ଆମେ ବ୍ୟାଙ୍କର ରୋଲ୍ ବାଲା ଏଇଥିପାଇଁ ରଖିଥିଲୁ କି ନେଗେଟିଭରୁ ବଞ୍ଚିବା ପାଇଁ, କିନ୍ତୁ ସେଇଟା ଧୀରେ ଧୀରେ ଟ୍ରେଣ୍ଡରେ କନଭର୍ଟ ହେଇଗଲା।
ଆଜ୍ଞା ଭାଇ, ଆପଣ କେଉଁ ବ୍ୟାଙ୍କରେ ଜବ୍ କରିଥିଲେ ଟିକେ କହିବେ?
ମୋର ଆକ୍ସିସ୍ ବ୍ୟାଙ୍କ CRPF square ବ୍ରାଞ୍ଚର ମୁଁ କ୍ୟାସ୍ କାଉଣ୍ଟରରେ ସେଠି ବସୁଥିଲି, ଡେପୁଟି ମ୍ୟାନେଜର ଥିଲି।
ଡେପୁଟି ମ୍ୟାନେଜର ଥିଲେ। ତ ଡେପୁଟି ମ୍ୟାନେଜର ଆପଣ ଥିଲେ, କେତେ କ'ଣ ଆନୁଆଲି ପ୍ୟାକେଜ୍ ଆପଣଙ୍କର ଥିଲା?
ଆନୁଆଲ୍ ପ୍ୟାକେଜ୍ ତ ମୋର ଏମିତିରେ 4.2 ଲାଖ ଥିଲା ସାର୍। ଲୋକ 10,000 ଜବ୍ କରିକି କହୁଛନ୍ତି ମୁଁ ଜବ୍ କରୁଛି, ମୋର ତ ମାନେ 34,000 ପର ମନ୍ଥ ମୁଁ ଇନକମ୍ କରୁଥିଲି। ତ ଜବ୍ ମାନେ କରିବା ଦରକାର, କିନ୍ତୁ ଏମିତି ନୁହଁ କି ସେଇଟା ଜୀବନ ସାରା କରିବା ଦରକାର। ଆପଣ ଜବ୍ କରନ୍ତୁ, ଶିଖନ୍ତୁ ସେଇଠୁ, ତାପରେ ଆସିକି ନିଜ ଇଚ୍ଛାରେ କରନ୍ତୁ। ତ ମୁଁ ମୋ ପ୍ୟାସନ୍କୁ ଫଲୋ କଲି। ମୁଁ ଦୁନିଆକୁ ସବୁ ମାନେ କହିବାକୁ ଗଲେ ଏଇ 2 ବର୍ଷ ସାର୍, ଅଗର ମେହନତର ଅନ୍ୟ ନାଁ କହେ ନା ବ୍ୟାଙ୍କର ରୋଲ୍ ବାଲା ସାର୍, ସମସ୍ତଙ୍କୁ ସାଇଡ଼୍ କରିକି ସାର୍ ମୁଁ ମୋର ଦୋକାନ ପଛେ ଲାଗିଲି। ସେଥିପାଇଁ ଆମେ ଆଜି ଗୋଟେ ପୋଜିସନରେ ବନିଗଲୁ।
ଆଜ୍ଞା, ଆପଣ ଯେତେବେଳେ ବ୍ୟାଙ୍କ ଥିଲେ, ଗୋଟେ ଆକାଉଣ୍ଟାଣ୍ଟ, ସରି, ଗୋଟେ ମ୍ୟାନେଜର ଥିଲେ, ତ ଆପଣ 4 point something annually package ଆପଣଙ୍କର ଥିଲା। ତ ଆଜି ଆପଣ କେତେ କ'ଣ ଇନକମ୍ କରୁଛନ୍ତି?
ମୁଁ ତ ଅବଭିୟସଲି ତାଠୁ ଅଧିକ ଇନକମ୍ କରି। କାଲିକା ଡେଟ୍ରେ ଆମେ ଯଦି ଏଇଟାକୁ ଆମେ ଫ୍ରାଞ୍ଚାଇଜି ବିଜନେସ୍ ନେବୁ ସାର୍। ଆଜିକା ଡେଟ୍ରେ ଆମର ଏଇଟା ଟ୍ରେଡମାର୍କ ନେଇଯାଇଛୁ ଆମ ଲୋଗୋର ବ୍ୟାଙ୍କର ରୋଲ୍ ବାଲାର। ତ ଆଜି ଆମକୁ ଦୁଇଟା ଅଲରେଡ଼ି ଫ୍ରାଞ୍ଚାଇଜି ଇନକ୍ୱାରି ଆସି ସାରିଲାଣି। ଆମେ ଯଦି ଫ୍ରାଞ୍ଚାଇଜି ବି ସେଲ୍ କରିଦେଉ ନା ସାର୍, ମୁଁ ଗୋଟେ ଦୁଇଟା ଫ୍ରାଞ୍ଚାଇଜିରେ ମୁଁ ମୋର ଏଣ୍ଟାୟାର ବର୍ଷର ପ୍ୟାକେଜ୍ ମୁଁ ଏଇଠି ଇନକମ୍ କରିଦିଏ। ତ ଆମେ ତ ଆସିନୁ ନା ରୋଡ଼ ସାଇଡ଼୍ରେ ରହିବା ପାଇଁ, ମାନେ ଯେମିତି ସମସ୍ତେ ରହୁଛନ୍ତି ଆମେ ବି ସେମିତି ରୋଡ଼ ସାଇଡ଼୍ ବେପାରୀ ହେବା ପାଇଁ ତ ଆସିନୁ, କିନ୍ତୁ ଛୋଟ ଲେଭେଲରୁ ଷ୍ଟାର୍ଟ କରୁଛୁ। ଆପଣ କହୁନାହାନ୍ତି ନା, ଯେଉଁ ମାନେ ଲୋକ ଭାବି ଭାବି ହିଁ ରହିଯାଆନ୍ତି, ଏତିକି ଟଙ୍କା ହେବ, 30 ଲକ୍ଷ ହେବ, ତାପରେ ମୁଁ ରେଷ୍ଟୁରାଣ୍ଟ କରି, ଯେଉଁ ସ୍ୱପ୍ନରେ ସ୍ୱପ୍ନ ହିଁ ରହିଯାଏ। ଆମେ ସେଇଟାକୁ ରିଆଲିଟିରେ କନଭର୍ଟ କରିବା ପାଇଁ ଛୋଟ ଲେଭେଲରୁ ଷ୍ଟାର୍ଟ କଲୁ। ତ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯେହେତୁ ଫ୍ରାଞ୍ଚାଇଜି ଇନକ୍ୱାରି ଆସିଲାଣି, କାଲିକା ଡେଟ୍ରେ ଆମେ ଯେଉଁ ଫ୍ରାଞ୍ଚାଇଜି ସେଲ୍ କରିଦେଉଛୁ, ଘର ଲୋକ ବି ପାଟି ଚୁପ୍, ଯେଉଁ କମେଣ୍ଟ କରିବା ଲୋକର ବି ପାଟି ଚୁପ୍ ହେଇଯିବ।
ଆଜ୍ଞା, ତ ଆଉ କ'ଣ ଆପଣ ଲକ୍ଷ୍ୟ ଅଛି ପରବର୍ତ୍ତୀ?
ଲକ୍ଷ୍ୟ ମାନେ ଆମେ ଏଇଟାକୁ ସାର୍ ଫାଷ୍ଟ ଭୁବନେଶ୍ୱର, ପୁରା ଏଣ୍ଟାୟାର ଭୁବନେଶ୍ୱର ଖେଳେଇବୁ। ଭୁବନେଶ୍ୱର ପରେ ଟୋଟାଲ ଆମେ ଚାହୁଁଛୁ କି ପୁରା ଏଣ୍ଟାୟାର ମାନେ ଆମର ପୁରା କଣ୍ଟ୍ରି ୱାଇଡ୍ ପୁରା ଏଟାକୁ ଆମେ ଚାରିଆଡ଼େ ଖେଳେଇ ଦେବୁ ସାର୍ ବ୍ୟାଙ୍କ।
ଆଜ୍ଞା, ବ୍ୟାଙ୍କ ଚାକିରି ଥିଲା ଆତ୍ମସନ୍ତୋଷ ମିଳୁଥିଲା ନା ଏବେ?
ନା, ଏଇଠି ମିଳୁଛି ନା। ତ ଏଇଠି ସାର୍ ବ୍ୟାଙ୍କରେ ମୁଁ ସପ୍ତାହକୁ ସାର୍ 2 ଦିନ ଛୁଟି ଥିଲା, ମାନେ ଆପଣଙ୍କର ମାନେ ମନ୍ଥଲି ଆପଣ 8ଟା ଛୁଟି ପାଏ। ଏଇଠି ମୁଁ ବିନା ଛୁଟିରେ ବି, ସେଇଠି ମୁଁ 10 ଘଣ୍ଟା କାମ କରୁଥିଲି, ଏଇଠି ମୁଁ 16 ଘଣ୍ଟା କାମ କରୁଥିଲି। ଆଜି ଆମେ ସାର୍ ପିଲା ରଖିଲୁ, କିନ୍ତୁ ମୁଁ ଏକା କାମ କରୁଥିଲି, ଘରେ ବି ମନା। ତାପରେ ଆପଣ ଷ୍ଟାର୍ଟିଂ ଫେଜ୍ରେ ଆପଣ ଜବ୍ ଯଦି ଛାଡ଼ୁଛନ୍ତି ନା, ଷ୍ଟାର୍ଟିଂ ଫେଜ୍ରେ ଆପଣଙ୍କୁ 6 ମାସ ବିଜନେସ୍କୁ, ଯେମିତି ଗୋଟେ ଛୁଆ ଜନ୍ମ ହେଲେ ତାକୁ ମାନେ ଫାଷ୍ଟ 6 ମାସ ବର୍ଷେ ପୁରା କେୟାର କରାଯାଏ, ବିଜନେସ୍କୁ ବି ଛୁଆ ଭଳିଆ କେୟାର କରାଯାଏ। କିନ୍ତୁ ମୁଁ ଯେହେତୁ 4 ଲକ୍ଷ ଲୋନ୍ ଆଣିକି ଖାଲି ଜିନିଷପତ୍ର ଗାଡ଼ିରେ ଲଗେଇ ଦେଇଥିଲି, ମୋ ପାଖରେ ଆଉ ବିଜନେସ୍ ରନ୍ କରିବା ପାଇଁ ପଇସା ନଥିଲା। ତାପରେ ମାନେ କ୍ରେଡ଼ିଟ୍ କାର୍ଡ଼ ବାକି କରିବା ଷ୍ଟାର୍ଟ କଲି। ସବୁ କଲା ପରେ ତାପରେ ଧୀରେ ଧୀରେ ରୋଷେଇ, ତାପରେ ଘରେ କହିଲେ, ଆରେ ସେତିକି ତ ପଇସା ଘରକୁ ଦେଉନୁ, ଚାକିରି ଆଉ ଥରେ ପଳାଏ, ଲାଇନ୍ ଛାଡ଼ିଦେ। ତ ମୋତେ ଛାଡ଼ିବାର ନଥିଲା ନା। ତାପରେ ସବୁ ରୋଷେଇ ହେଲ୍ପରକୁ ହଟେଇ ନିଜେ ମାନେ ନିଜ ଦମରେ ହିଁ ମାନେ ଚଲେଇଲୁ। ତାପରେ ଏବେ ଆମେ ପିଲା ରଖିଦେଲୁ ସାର୍। ଏବେ ଆମେ ଗୋଟେ ପୋଜିସନକୁ ନେଇକି ପଳେଇ ଆସିଲୁ। ଆଗରୁ ତ ଆମକୁ ସାଲାରୀ ଦେବାର କାପାସିଟି ନଥିଲା ନା, ଏବେ ଆମେ ଗୋଟେ ପୋଜିସନକୁ ନେଇକି ପଳେଇ ଆସିଲୁ। ଏବେ ଆମେ ଆଉ ଗୋଟେ ପିଲା ବି ରଖୁ। ଆଉ 15 ଦିନ ପରେ ଯଦି ଆସୁଛନ୍ତି ନା, ଏଇଠି ଆମେ ଟାଟା ଏସ୍ ଗାଡ଼ି କରିକି ଆଉ ଗୋଟେ ପିଲା ରଖୁ, ଅଧିକ ସେଲ୍ କରୁ। ଆଜି ଆମେ ପ୍ରୋବ୍ଲେମ୍ ହେଉଛି ଏଇଟା କି ଆମେ ଆଜି ଯେତିକି କଷ୍ଟମରକୁ ଦେଉଛୁ ନା, ତାର ଅଧା କଷ୍ଟମରକୁ ଫେରଉଛୁ। ତ ସେଇଟା ଆମର ୱିକ୍ ପଏଣ୍ଟ ହେଉଛି, ସେଇଟାକୁ ଆମେ ଷ୍ଟ୍ରଙ୍ଗରେ କନଭର୍ଟ କରୁ ଟାଟା ଏସ୍ ଗାଡ଼ି କରିକି।
ଆଜ୍ଞା, ଏବେ ଆପଣ ଫ୍ୟାମିଲି ଆପଣଙ୍କୁ ପ୍ରଥମରୁ ବାଧା ଦେଉଥିଲେ, ପ୍ରତିବନ୍ଧକ ସାଜୁଥିଲେ, ବର୍ତ୍ତମାନ ବି ଫ୍ୟାମିଲି କେତେ
ମାନେ ଆଜି ଏମିତି ସିଚୁଏସନ୍ ବନିଯାଇଛି, ଗୋଟେ ଦିନ ମୋ ପାଇଁ ଥିଲା ସାର୍ କି ମୋତେ ଗାଳି ଦେଉଥିଲେ, ଆଜି ବି ଗୋଟେ ଦିନ ଅଛି ମୋତେ 4 ଲକ୍ଷ ଦେଇକି କହୁଛନ୍ତି ତୁ ଟାଟା ଏସ୍ ଗାଡ଼ି କରେ, ତୋ ଇଚ୍ଛାରେ ଯାହା କରୁଛୁ କରେ। ସେଇଟା ମୋ ପାଇଁ ସବୁଠୁ ବିଗେଷ୍ଟ ଆଚିଭମେଣ୍ଟ। ଆଉ 15 ଦିନ ଭିତରେ ଆମେ ଗାଡ଼ି ବି ଏଇଠି ଠିଆ କରିଦେବୁ।
ମାନେ ଯୋଉଠି ଫ୍ୟାମିଲି ମନା କରୁଥିଲେ ରାସ୍ତା କଡ଼ରେ ବେପାର କର।
ସାର୍, ଘରେ ଆକ୍ଚୁଆଲି ନେଗେଟିଭ୍ ନୁହଁ, ଘର ଲୋକ ଠିକ୍ ଅଛନ୍ତି। କ'ଣ ପାଇଁ ନା ସିଏ ଚାହାନ୍ତି କି ତାଙ୍କ ପିଲା କେମିତି ଗୋଟେ ପ୍ରୋବ୍ଲେମରେ ନ ଫସୁ, ସିଏ ଏଇଟା ଚାହାନ୍ତି। ତ ଆପଣ ଯଦି କିଛି କରିକି ଦେଖେଇଦେଲେ ନା, ତ ହେଇପାରିବ। ଯଦି ମଦ ପିଇବା ପାଇଁ ଯଦି ଘରେ ମନା କରୁଛନ୍ତି, ଯଦି ମଦ ପିଇବା ପାଇଁ ପଳେଇବେ, ତ କ'ଣ ପାଇଁ ବିଜନେସଟା କରିପାରିବେନି? ଘର ଲୋକକୁ ମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପଇସା ଲାଗେନି, ବିଜନେସକୁ ଗ୍ରୋ କରିବା ପାଇଁ ପଇସା ଲାଗେ। ତ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଯଦି ଆପଣ ମଦ ପିଇବା ପାଇଁ, ସିଗାରେଟ୍ ଖାଇବା ପାଇଁ ଯଦି ଘରକୁ ଲୁଚେଇକି ଘରେ ମନା କଲେ ଯେ ସେଇଟା କରିପାରିବେ, ବିଜନେସ୍ ତ ଭଲ ଜିନିଷ ନା, ତ ମୁଁ କ'ଣ ପାଇଁ କରିନଥାନ୍ତି? ତ ବାସ୍ ଆଜି ଘରେ ଆପଣ ଡେଡିକେସନ୍ ଦେଖିଲେ, ଘରେ ହାର୍ଡ଼ୱାର୍କ ଦେଖିଲେ, ଘରେ ମାନେ ଇନକମ୍ ୱାଇଜ୍ ଦେଖିଲେ, ବାସ୍ ଆଜି ସପୋର୍ଟ କଲେ। ତ ଯେଉଁ କହୁନାହାନ୍ତି ମାନେ ଆଜିକା ଡେଟ୍ରେ ମମି ତ ବହୁତ ହେଲ୍ପ କରନ୍ତି, ଯେମିତି ମାନେ ଅର୍ଜୁନ ରଥ ଯେମିତି ଶ୍ରୀକୃଷ୍ଣ ସାରଥି ହେଇଥାନ୍ତି ନା, ମମି ସେମିତି ହେଲ୍ପ କରନ୍ତି ସାର୍। ତ ବାସ୍ ଆଜି ସେଇଠି।
ଭାଇ, ଘରଟା କୋଉଠି ଆପଣଙ୍କର?
ଆମର ପ୍ରପର ଘର ବ୍ରହ୍ମପୁର, ଏଇଠି ଆମେ ଡମଣାରେ ରହୁଛୁ ସାର୍।
ଆପଣ ଡମଣାରେ ରହୁଛନ୍ତି?
ହଁ।
ତ
ଆମେ ଏଇଠି ପଢ଼ିବା ପାଇଁ ଆସିଥିଲୁ, ଏଇଠି MBA complete କଲି, ଜବ୍ କଲି, ଜବ୍ ଛାଡ଼ି ଦେଇକି ଆମେ ଏଇଠି କଲୁ ଓପନ୍।
ମାନେ ଆପଣ ଗୋଟେ ଉଦାହରଣ ସାଜିଛନ୍ତି ସବୁ ଯେଉଁମାନେ ଗ୍ରାଜୁଏଟ୍ କରି ଭାବୁଛନ୍ତି ଆମେ ବେପାର କରିବୁନି, ତାଙ୍କ ପାଇଁ ଗୋଟେ ଆପଣ ଉଦାହରଣ ସାଜିଛନ୍ତି।
ନା, ଉଦାହରଣ ନୁହଁ, ମାନେ ଦେଖନ୍ତୁ, ଫାଷ୍ଟ କଥା ହେଲା କି ଯେଉଁମାନେ ଭାବି ପଳେଇ ଆସନ୍ତି ନା, ମୁଁ ବେପାର କରି ଚାକିରି ଛାଡ଼ି ଦେଇ ଜଣଙ୍କ ଅଣ୍ଡରରେ 10 ଘଣ୍ଟା କାମ କରୁଛି, ତ ଏଇଠି ପଳେଇ ଆସିଲେ ମୁଁ ରାତାରାତି କୋଟିପତି, ସେମିତି କେବେ ହୁଏନି ସାର୍। ଆପଣଙ୍କୁ 3 ବର୍ଷ ଖଟିବାକୁ ପଡ଼ିବ। ଯଦି ଆପଣ ନିଜ ବିଜନେସ୍ ଚାକର ହେଉନାହାନ୍ତି ନା, ଲାଇଫ୍ରେ କେବେ ମାଲିକ ହୋଇପାରିବେନି। ଫାଷ୍ଟ ମାନେ ଆପଣଙ୍କୁ ଝାଡ଼ୁ ବି ଧରିବାକୁ ପଡ଼ିବ। ତ ଲୋକ କମେଣ୍ଟ କରନ୍ତି, ହେ ଏତେ ପାଠ ପଢ଼ି ଆଇକି ଏଇଠି କରୁଛି।
କିନ୍ତୁ ଲୋକ ଆମ ଇନଷ୍ଟାଗ୍ରାମ ବି ଦେଖିବେ, ଲୋକ କମେଣ୍ଟ କରନ୍ତି, ଆରେ ୟାର ମାଇଣ୍ଡ ସେଟ୍ ଛୋଟ। ମାଇଣ୍ଡ ସେଟ୍ ଛୋଟ ନୁହଁ, ଆମେ ଛୋଟ ଲେଭେଲରୁ ଷ୍ଟାର୍ଟ କରୁଛୁ, ବଟ୍ ଏଇଟାକୁ ଆମେ ବଡ଼ ଲେଭେଲରେ ନେଇକି ଯିବୁ। ଆଜିକା ଡେଟ୍ରେ ଆମେ ଯଦି ଗୋଟେ ଏବେ 6 ମାସ ସାର୍, 6 ମାସ ଭିତରେ ଆମେ ଯଦି ଏତିକି ଗ୍ରୋ କରିପାରୁଛୁ, ଆଗକୁ 2 ବର୍ଷ ଭିତରେ ତ ଆହୁରି ମାନେ ଫ୍ରାଞ୍ଚାଇଜି ବି ସେଲ୍ କରିବୁ ଏବେ। ତ ଆମେ ଛୋଟ ମାଇଣ୍ଡ ସେଟ୍ ନୁହଁ, ଛୋଟ ଲେଭେଲରୁ ଷ୍ଟାର୍ଟ କରୁଛୁ, ଆକୁ ବଡ଼ ଲେଭେଲକୁ ନେଇକି ଯିବୁ।
କେତେଟା ଭଳି ରୋଲ୍ ଡେଲି ବେପାର ହେଉଛି ଆପଣଙ୍କର?
ଆମେ ତ ଏବେ ମାନେ 150 ବି ସେଲ୍ କରିପାରୁଛୁ ସାର୍।
150ଟା ରୋଲ୍ ଯାଉଛି?
ଆମେ ହଁ, 150 ରୋଲ୍ ସେଲ୍ କରୁ।
ୱାନ୍ ରୋଲ୍।
ଏକ ରୋଲ୍ ପେଟ୍ ଫୁଲ୍ ସାର୍। ଲୋକ କୁହନ୍ତି ନା, ଏକ ରୋଲ୍ ପେଟ୍ ଫୁଲ୍କୁ ଛୋଟ ଅକ୍ଷର ଲେଖିଛ, ସେଇଟାକୁ ବଡ଼ ଅକ୍ଷର ଲେଖିକି ବ୍ୟାଙ୍କର ରୋଲ୍ ବାଲାକୁ ଛୋଟ ଅକ୍ଷର କରିଦିଅ। ଯୋଉଟା ସତ ଲେଖିଛ, ସେଇଟାକୁ କ'ଣ ପାଇଁ ବଡ଼ କରୁନ? ବଟ୍ ଆମ ଟ୍ୟାଗ୍ ଲାଇନ୍ ଅଛି ନା, ଏକ ରୋଲ୍ ପେଟ୍ ଫୁଲ୍, ତ ସେଇଟାକୁ ବି ବଡ଼ କରିଦେଉ। ଗାଡ଼ି ବଡ଼ ନାହିଁ ନା, ନହେଲେ ଏଇଟାକୁ ବି ବଡ଼ କରିଦେଇଥାନ୍ତୁ।
ତ କ'ଣ କହିବେ କଷ୍ଟମରଙ୍କୁ ଟିକେ ଆସିବା ପାଇଁ?
କଷ୍ଟମର, ଆମେ ତ ଫାଷ୍ଟ କଥା ହେଲା କି ଆମର 99% କଷ୍ଟମର ସବୁ ଗୁଡ଼ା ରେଗୁଲାର ସାର୍। ମାନେ ଆପଣ ଆମ ଗୁଗୁଲ୍ ରିଭ୍ୟୁ ବି 620ଟା ଦେଖିଦେବେ ସାର୍, 615ଟା 5 ଷ୍ଟାର। ଆଉ ଯେଉଁ 1% ବି ଯେଉଁ 1 ଷ୍ଟାର ଦୁଇ ତିନିଟା ଆସିଛି, ସେଇଟା କେବଳ ଆମେ ଲେଟ୍ ଦେଉଛୁ ବୋଲି, ନା କି ଟେଷ୍ଟ ଖରାପ ଦେଉଛୁ ବୋଲି। ତ ଆପଣ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ଆମର ଯେତିକି ବି ମାନିକା ଚାହାନ୍ତୁ, ଗୋଟେ କଷ୍ଟମର ଆଜି ଆସିଲେ, ସିଏ ତାପରେ ଯାଇକିନା ଆଉ ତିନିଟା କଷ୍ଟମରକୁ ନେଇକି ଆସନ୍ତି। ମାନେ ବିଜନେସ୍ର ଫର୍ମୁଲା ହିଁ ଏଇଟା କି ଆପଣ ଜଣକୁ ଭଲ ଦେବେ, ତା ଥ୍ରୁରେ ଆଉ ଚାରିଟା କଷ୍ଟମର କାଢ଼ି। ଆମେ ତ କେଉଁ ମେଳାକୁ ଆସିନୁ ନା, ମାନେ ଷ୍ଟଲ୍ ପକେଇ ଦେଇକି ପଳେଇବୁ, ଯାହା ବି ଦେଇଦେଲେ ଚଳିବ। ତ ଆମେ ଯେହେତୁ ଗୋଟେ ଲଙ୍ଗ ରନ୍ରେ ବିଜନେସ୍ କରିବାକୁ ଆସିଛୁ ନା, ଫାଷ୍ଟ କଷ୍ଟମର ସାଟିସ୍ଫାକ୍ସନ୍ ଇମ୍ପୋର୍ଟାଣ୍ଟ। ତ ବାସ୍, ଆମେ ଏବେ କଷ୍ଟମର ସାଟିସ୍ଫାକ୍ସନ୍ ଉପରେ ମାନେ ଆମେ ଦେଖୁଛୁ। ବାକି କଷ୍ଟମରମାନଙ୍କୁ ତ ଆମେ ଗୋଟେ ହିଁ କହିବୁ କି ସାର୍, ଥରେ ଆସିକି ଟେଷ୍ଟ କରନ୍ତୁ। ମାନେ ସମସ୍ତେ କୁହନ୍ତି ନା, ନେଗେଟିଭ୍ କମେଣ୍ଟ ବି ଲୋକ କରନ୍ତି, ଆପଣ ଥରେ ପଜିଟିଭ୍ ହେଇକି ଆସନ୍ତୁ ଆଉ ଦେଖନ୍ତୁ ଆକ୍ଚୁଆଲି ଟେଷ୍ଟ କ'ଣ, ତାପରେ ଆପଣ ଯାହା ବି ମାନେ ଡିସିସନ୍ ନେଇପାରିବେ। ତ ଅଗର ଯିଏ ବି ନେଗେଟିଭ୍ କମେଣ୍ଟ କରୁଛନ୍ତି ନା ସାର୍, ଦେଖ, କାହାର ବି ହଜମ ହୁଏନି ନା। ବ୍ୟାଙ୍କ ଚାକିରି ଛାଡ଼ି କିଏ ବି ସାର୍ ବିଶ୍ୱାସ କରିବ କି? ଏବେ ମୁଁ ବି ଯଦି ଆଉ କାହା ଜାଗାରେ ଥାନ୍ତି ନା, ମୁଁ ବି ବିଶ୍ୱାସ କରିନଥାନ୍ତି ନା ମୁଁ ବ୍ୟାଙ୍କ ଚାକିରି ଛାଡ଼ିକି ଆସିଛି କହିକି। ତ ହଜମ କାହାର ହୁଏନି, କିନ୍ତୁ ଥରେ ଆସିକି ଦେଖନ୍ତୁ। ମୁଁ ବି ଚ୍ୟାଲେଞ୍ଜ କରୁଛି, ସମସ୍ତେ ଆସିକି ଦେଖନ୍ତୁ ନା, ମାନେ ଆକ୍ଚୁଆଲି କ'ଣ ମାନେ ରିଏଲ୍ରେ ମାନେ କରୁଛି ନା ଖାଲି କହୁଛି ଜଣେ। ତ ନ ଦେଖିକି ନେଗେଟିଭ୍ କମେଣ୍ଟ କରିଦେଲେ କିଛି ଲାଭ ନାହିଁ ନା।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ବ୍ୟାଙ୍କର ରୋଲ୍ ବାଲା ପାଖରେ ଏବଂ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କୃଷ୍ଣ କେଶବ ସାହୁ, ଯିଏକି ଜଣେ ବ୍ୟାଙ୍କର କ୍ୟାସିୟର ଥିଲେ। ଗୋଟେ ବ୍ୟାଙ୍କର ମ୍ୟାନେଜର ଚାକିରିକୁ ଛାଡ଼ି ଆଜି ସେ ରାସ୍ତା କଡ଼ରେ ରୋଲ୍ ବେପାର କରୁଛନ୍ତି, ଯେଉଁଟାକି ବ୍ୟାଙ୍କର ରୋଲ୍ ସମସ୍ତଙ୍କୁ ଆକର୍ଷଣ କରୁଛି ନାଁରୁ। ଏବଂ ଏଥିପାଇଁ ଦର୍ଶକ ବନ୍ଧୁ, ଜଣେ ଶିକ୍ଷିତ ଲୋକ, କାରଣ କଥାରେ ଅଛି, ଯଦି ଶିକ୍ଷିତ ଲୋକ ଚାଷ କରେ ସେ ଭଲ ଚାଷ କରିବ। ଆଉ ଶିକ୍ଷିତ ଲୋକ ଯଦି ରୋଲ୍ ବେପାର କରୁଛି, ତାହା ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ତାହା ଆଜି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। ଯଦି ମନ ଚାହେଁ, ଯଦି କଥାରେ ଅଛି, ଯଦି ଆପଣଙ୍କ ମନ ଚାହୁଁଛି ଯେଉଁ କାମ, ସେ କାମ ଆପଣ ବିନା ଦ୍ୱିଧାରେ କରନ୍ତୁ। ଆଜି ସେ ମଧ୍ୟ ବିନା ଦ୍ୱିଧାରେ ଆଜି ରାସ୍ତା କଡ଼ରେ ରୋଲ୍ ବେପାର କରୁଛନ୍ତି ଏବଂ ଯେଉଁ ଫ୍ୟାମିଲି ମେମ୍ବର ତାଙ୍କୁ ଦିନେ ଅପୋଜ କରୁଥିଲେ ଯେ ତୁମେ ରାସ୍ତା କଡ଼କୁ ଯାଉନି, ସେଇ ବ୍ୟାଙ୍କ ଚାକିରି କର, ସେଇ ଫ୍ୟାମିଲି ମେମ୍ବର ମାନେ ଆଜି ତାଙ୍କୁ କହୁଛନ୍ତି, ଆମେ ତୁମକୁ 4 ଲକ୍ଷ ଟଙ୍କା ଦେଉଛୁ, ତୁମେ ଆହୁରି ଏ ବେପାରକୁ ଏକ୍ସପାଣ୍ଡ କର। ଦର୍ଶକ ବନ୍ଧୁ, ଖାଲି କହିଲେ ହେବନି, ବ୍ୟାଙ୍କର ରୋଲ୍ ବାଲାର ଖାସିୟତ ଆପଣମାନେ ଶୁଣୁଥିବେ। ଆମେ କଷ୍ଟମରମାନଙ୍କ ରିଭ୍ୟୁ ନେଉଥିଲୁ ଏବଂ ସେମାନେ କହିବା କଥା, ଗୋଟେ ଅଥେଣ୍ଟିକ୍ ଖାଇବା, ଯେଉଁଠି ତେଲ ମସଲା କମ୍ ଅଛି, ଖୁବ୍ କମ୍ ସମୟ ମଧ୍ୟରେ ଏବଂ ସେମାନେ ଏତେ ଡିଲିସିୟସ୍ ଅଛି, ସବୁ କଷ୍ଟମରମାନଙ୍କ ମନ କିଣି ନେଉଛି। ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ ବା ଫେସବୁକ୍ ହେଉ, ଭାଇରାଲ ହେବାରେ ଲାଗିଛି ବ୍ୟାଙ୍କର ରୋଲ୍ ବାଲା। ତ ଦର୍ଶକ ବନ୍ଧୁ, ଖାଲି କହିଲେ ତ ହେବନି, ଆପଣ ଥରେ ଆସନ୍ତୁ, ବ୍ୟାଙ୍କର ରୋଲ୍ ବାଲାର ଗୋଟିଏ ରୋଲ୍ ଆପଣ ଟେଷ୍ଟ କରନ୍ତୁ, ଦେନ୍ ଆପଣ ବି ରିଏଲାଇଜ୍ କରିପାରିବେ କେତେ ସୁନ୍ଦର ଟେଷ୍ଟ। ତ ଦର୍ଶକ ବନ୍ଧୁ, ଆପଣ ଥରେ ଆସି ଟେଷ୍ଟ କରନ୍ତୁ, ଦେନ୍ ଆପଣ ମଧ୍ୟ ଜାଣିପାରିବେ।
ମୋ ନାଁ ଅବିନାଶ, ମୁଁ ଆସିଥିଲି ଶାସ୍ତ୍ରୀନଗରରୁ।
ଆଜ୍ଞା, କ'ଣ କହିବେ ଭାଇ, ଆପଣ ଏଠିକି ଆସିଲେ ବେଶୀ ଆଟ୍ରାକ୍ସନ୍ ଏଠି କ'ଣ ଲାଗିଲା ଆପଣଙ୍କୁ?
ବେଶୀ ଆଟ୍ରାକ୍ସନ୍ ମାନେ ନାଁଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ବ୍ୟାଙ୍କର ରୋଲ୍ ଯୋଗୁଁ। ଆଉ ଆଟ୍ରାକ୍ଟିଭ୍ ଜିନିଷ ଯେ ଆମେ ସେପଟ ଏରିଆ ଶାସ୍ତ୍ରୀନଗରରେ ବହୁତ ଜାଗା ଆମେ ଖାଇ ଖାଇ ମାନେ ଦେଖିକି ବି ଏମିତି ଆମେ ରୋଲ୍ ତାଙ୍କ ଟେଷ୍ଟ ଆମେ ପାଇଲୁନୁ ଜମା। ତ ଏ ଟେଷ୍ଟ ଆମେ ଜମା ପାଇନଥିଲୁ। ତ ଆଉ ମୁଁ ବେସିକାଲି ମାସେ ହେଲା ଆସୁଛି ଖାଇବା ପାଇଁ, କିନ୍ତୁ ଏଠି ମେନ୍ ହେଉଛି କ'ଣ ଜିନିଷଟା ଯେ ମୁଁ ଇନଷ୍ଟାଗ୍ରାମରେ ବହୁତ ଦେଖିଥିଲି ଆଉ ବହୁତ ଭାଇରାଲ୍ ରୋଲ୍ ବାଲା। ସେମାନେ ଆଗରୁ କିଟ୍ ଛକ ଆଗରେ ଥିଲେ, ମୁଁ ଜାଣିପାରିଲିନି, ବଟ୍ ତାପରେ ଏଇଠି ଖୋଜିକି ଆସିଲା ପରେ ଏଠି ଖାଇବାକୁ ଭଲ ଲାଗିଲା।
ତ କ'ଣ ବେଶୀ ଆଟ୍ରାକ୍ସନ୍, ମାନେ ବେଶୀ ଟେଷ୍ଟ କ'ଣ ମାନେ?
ବେଶୀ ଟେଷ୍ଟ ତାଙ୍କର ଯେଉଁ ପରଟା, ତାପରେ ତାଙ୍କର ଯେଉଁ ସବୁ ଜେନ୍ୟୁନ୍ ପ୍ରଡ଼କ୍ଟ ସବୁ, ତେଲ ଅଏଲ୍ ଜିନିଷ ସବୁ ଜେନ୍ୟୁନ୍, ମାନେ ଆଉ ଯେଉଁଟା ବାସି ଜିନିଷ ନାହିଁ, ମାନେ ଭଲ ଜିନିଷ ୟୁଜ୍ କରନ୍ତି। ତାପରେ ଆଉ ଆଜି ତ ମୁଁ କାଠି ରୋଲ୍ ଖାଇ ଟ୍ରାଏ କଲି, ବହୁତ ଭଲ ଥିଲା କାଠି ରୋଲ୍, ଯେଉଁଟାକି ବେସିକାଲି ଆମେ ଜାଣିଥିବା ଗୋଟେ ପିସ୍ ହିଁ ଥାଏ, କିନ୍ତୁ ଏଥିରେ ତାଙ୍କର ବହୁତ ମାନେ କ୍ୱାଣ୍ଟିଟି ବହୁତ ଭଲ ଥିଲା।
ଗୋଟିଏ ରୋଲ୍ ଜଣଙ୍କ ପେଟ ପୁରିବ କି ନାହିଁ ମ୍ୟାଡ଼ାମ?
ଆରାମସେ, ଆରାମସେ, ଆରାମସେ ହେଇଯିବ।
କେତେ ଟଙ୍କା ନେଉଛନ୍ତି ଗୋଟେ ରୋଲ୍?
ମିନିମମ୍ ପ୍ରାଇସ୍ ସେମିତି କିଛି 90, 95। ଲୋକଙ୍କର ପଇସା ଅଛି ଖାଇବା ପାଇଁ, ସେମିତି କିଛି ନାହିଁ ଯେ ଅଧିକ ନେଲେ କେହି ଖାଇବେନି, ଯେମିତି ସେମିତି କିଛି ନାହିଁ। ବହୁତ ଭଲ ଖାଇବା ପାଇଁ।
ଆଉ କେତେ ସାଟିସ୍ଫାଏଡ୍ ଆପଣ?
ସାଟିସ୍ଫାଏଡ୍ 5 5।
ଅନ୍ୟମାନଙ୍କୁ କ'ଣ କହିବେ ଟିକେ ଆସିବା ପାଇଁ?
ଆସନ୍ତୁ, ବହୁତ ଜଲ୍ଦି ଟ୍ରାଏ କରନ୍ତୁ ଆଉ ଜଲ୍ଦି ଆସନ୍ତୁ, ନହେଲେ ତାଙ୍କର ସୋଲ୍ଡ ଆଉଟ୍ ବି ଜଲ୍ଦି ହେଇଯାଉଛି। ଜଲ୍ଦି ଆସିକି ଖାଇକି ଯାଆନ୍ତୁ।
ମୁଁ ଡମଣାରୁ ଆସିଛି ଆଉ।
କ'ଣ କହିବେ, ବ୍ୟାଙ୍କର ରୋଲ୍ରେ ଆପଣ କେବେଠୁ ଆସିଲେଣି ଏଠିକି?
ହଁ, ଆସିଛି, ଦୁଇ ତିନି ଥର ଆସିଛି, ଭଲ ଲାଗେ। ତାଙ୍କ ଚାଉମିନଟା ମୋତେ ଭଲ ଲାଗେ।
ଆଉ ରୋଲ୍ କେମିତି ଲାଗେ?
ହଁ, ରୋଲ୍ ବି ଭଲ ଲାଗେ, ବାକି ଚାଉମିନଟା ମୁଁ ଅଧିକ ଭଲ ଲାଗେ।
ତ ବେଶୀ ଆଟ୍ରାକ୍ସନ୍ ଆପଣଙ୍କୁ କ'ଣ ଲାଗିଲା? ଆପଣ MBA ଚାୟବାଲା ଶୁଣିଥିଲେ, ଗ୍ରାଜୁଏଟ୍ ମୋମୋ ବାଲା ଶୁଣିଥିଲେ, ତ ଏଠିକି ଆସିବାର ମୁଖ୍ୟ କାରଣ କ'ଣ?
ନା, ଏମିତି କିଛି ନାହିଁ, ବାସ୍ ମୁଁ ସପିଂ କରିବାକୁ ଆସିଥିଲି ଆଉ ଦେଖିଲି, ଥରେ ଖାଇଥିଲି ତ ଭଲ ଲାଗିଥିଲା, ତ ସେବେଠୁ ଖାଉଛି।
ବହୁତ ବଢ଼ିଆ ଲାଗେ?
ହଁ, ଭଲ।
କ'ଣ ଖାସିୟତ ତାଙ୍କର ସବୁଠାରୁ, କ'ଣ ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ?
ହଁ, କ୍ୱାଣ୍ଟିଟି ଭଲ ଥାଏ ଆଉ ୟାଙ୍କର ସସ୍ର ମାନେ ଷ୍ଟାଇଲିଶ ବି ଭଲ ଥାଏ, ଫ୍ଲେଭର୍ ଭଲ ଥାଏ, ସେଥିପାଇଁ ମୋତେ ଭଲ ଲାଗେ।
କେତେ ଜଲ୍ଦି ସର୍ଭିସ୍ ଦିଅନ୍ତି?
ହଁ, ଦିଅନ୍ତି, 5 ମିନିଟ୍ 10 ମିନିଟ୍ ଭିତରେ ସର୍ଭିସ୍ ଦେଇ ଦିଅନ୍ତି।
ବଢ଼ିଆ ଟେଷ୍ଟ ଲାଗେ ତ? ଯେତେ ଜାଗା ଖାଇଛନ୍ତି, ସବୁଠୁ ବେଷ୍ଟ ଆପଣ କହିବେ?
ହଁ। ହଁ।
ଭୁବନେଶ୍ୱରରେ ଯେତେ ଜାଗା ଖାଇଛନ୍ତି, ଏଇଟା ବହୁତ ବେଷ୍ଟ ଲାଗେ?
ହଁ, ଭଲ ଲାଗେ।
କେତେ ସାଟିସ୍ଫାଇଡ୍ ଅଛନ୍ତି ଖାଇ?
ହଁ, ରେଟିଂ 5, 4.5, 4.7।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.